ତ ଗାଇସ୍, ଏଠି ମେଣ୍ଢା ଲଢେଇ ପୁରା ଭୟଙ୍କର ରୂପରେ ହଉଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ ଆପଣଙ୍କୁ ସ୍ୱାଗତ କରୁଛି ମେଣ୍ଢା ଲଢେଇର ପାର୍ଟ 2 ବ୍ଲଗରେ। ଯଦି ବି ଆପଣମାନେ ମେଣ୍ଢା ଲଢେଇ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାର୍ଟ 1 ବ୍ଲଗକୁ ଯାଇ ଦେଖନ୍ତୁ। ତ ଗାଇସ୍, ଭିଡିଓ କରୁଥିବା ସମୟରେ ଭାଇ ଆମର ଦେଖା ହେଇଗଲେ। ଭାଇଙ୍କର ମୋର ପ୍ରଥମ ଚିହ୍ନା ହେଇଥିଲା ଖୋର୍ଦ୍ଧା ଗଜଲକ୍ଷ୍ମୀ ପୂଜା ଭସାଣିଠୁ, ଆଉ ଏବେ ଫାଇନାଲି ଦେଖା ହେଇଗଲା ଏଇ ଜାଗାରେ। ତାପରେ ଭାଇଙ୍କର ମୋର ମିଶିକି ଡ୍ରୋନ୍ ଟିକୁ ଆମ କାମରେ ଲଗେଇ ଦେଇଥିଲୁ। ଆଉ ଆକାଶ ମାର୍ଗର ମେଳାକୁ ଦେଖୁ ତ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଏଇଟା ହଉଛି ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର କୁଆପଦା ଗ୍ରାମରେ। ଆଉ ଏଇ ଏରିଆର କୋଉମାନେ ଏଇ ଭିଡିଓଟାକୁ ଦେଖିଛନ୍ତି, ନିଶ୍ଚିତ କମେଣ୍ଟ ବି କରିଦେବେ। ତାପରେ ଦେଖିଲୁ ସେଠିକି ଆସିଥିବା ସବୁ ମେଣ୍ଢା ମାନଙ୍କୁ। ତାପରେ ଆମେ ବାହାରି ପଡ଼ିଲୁ ବାବା ବଣିବକ୍ରେଶ୍ୱର ମନ୍ଦିରକୁ। ମନ୍ଦିର ପାଖକୁ ଯାଇ ଦେଖୁ ତ ଲୋକମାନଙ୍କର ଲାଇନ ହିଁ ବହୁତ ଭିଡ ହେଇଥିଲା। ଏଠାକାର ଲୋକଙ୍କୁ ପଚାରି ବୁଝିଲାରୁ ଜଣା ପଡ଼ିଲା କି ଏହି ମନ୍ଦିରଟି ପ୍ରାୟ 1200 ବର୍ଷର ପ୍ରାଚୀନ ମନ୍ଦିର। ବଣି ରୂପରେ ମହାଦେବ ଯାଇ କ୍ଷୀର ପିଇ ଦଉଥିଲେ, ସେଥିଲାଗି ଏଇ ମନ୍ଦିରଟି ନାମ ଦିଆଯାଇଛି ବଣିବକ୍ରେଶ୍ୱର ମନ୍ଦିର। ଆଉ ଏମିତି ଲାଇନରେ କିଛି ସମୟ ଠିଆ ହେଲା ପରେ ଫାଇନାଲି ବାବାଙ୍କର ଦର୍ଶନ ହିଁ ମିଳିଗଲା। ଆଜି ରାତି 10ଟା ପରେ ଷ୍ଟାର୍ଟ ହେଇଯିବ ଏଠି ଫଙ୍କସନ। ଯେହେତୁ ହାତରେ ବହୁତ ଟାଇମ ଅଛି, ସେଥିଲାଗି ଆମେ ଚାଲିଲୁ କଣାସ, କାହିଁକି ନା ଆଜି ସେଇଠି ହଉଛି ମା କୁଞ୍ଜେଶ୍ୱରୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। ଆପଣମାନେ ୱେଟ୍ କରନ୍ତୁ ପାର୍ଟ 3 ପାଇଁ, ଯୋଉଟା ଗୋଟେ ବହୁତ ବଢିଆ ବ୍ଲଗ ଆସିବ।